ଫ୍ରେଣ୍ଡ, ନମସ୍କାର। ମୁଁ ମୁକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ନୂଆ ଅଛ ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ହଁ, ବେଲ୍ ଆଇକନ୍ ଦବାଇ ଦିଅ, କାରଣ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚି ପାରିବ। ଆଉ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା my love story part 20.1। So friends, ଆଜି ଗୋଟେ ବହୁତ ରୋମାଣ୍ଟିକ୍ ଆଣ୍ଡ ବହୁତ ପ୍ୟାଥେଟିକ୍ ଆଣ୍ଡ ବହୁତ ସ୍ୟାଡ଼୍ ଷ୍ଟୋରିଟା। ସୋ ଫ୍ରେଣ୍ଡସ୍, ଚାଲ ଶୁଣିବା। ତ ଏ ଷ୍ଟୋରିରେ ଏତିକି ହେବ ଆମର ଷ୍ଟୋରି, ଯେଉଁ ବହୁତ ରୋମାଣ୍ଟିକ୍ ଥିଲା, କାରଣ ସେ ଟାଇମ୍ରେ ଗୋଟେ ମସ୍ତି ହେଇଥିଲା ଆଉ ବହୁତ ସାରା ମଜା କରିଥିଲୁ। ତ କ'ଣ ହେଇଥିଲା ଚାଲ କହିବା। ତ ମୁଁ 2 ଦିନ ଛାଡ଼ି ଦେଉଛି, କାରଣ 2 ଦିନ ଯେଉଁ ଅପଡ଼େଟ୍ ଥିଲା ସେ 2 ଦିନ ଛାଡ଼ି ଦେଉଛି। ତ ବେଷ୍ଟ ଷ୍ଟୋରି କହିବାକୁ ଚାହୁଁଛି, କାରଣ ଏମିତି ଯଦି କହିବି ଲଙ୍ଗ୍ ହେଇକି ଚାଲିଥିବ। ତ ଫ୍ରେଣ୍ଡସ୍, ଆମର କ'ଣ ହେଇଥିଲା, 2 ଦିନ ଆଗକୁ ମାନେ ରାନୀ ତାଙ୍କ ଗାଁକୁ ଯାଇଥିଲେ। ତାଙ୍କ ଗାଁକୁ ଯାଇଥିଲେ। ତାଙ୍କ ଗାଁକୁ ଗଲାବେଳେ କ'ଣ ହେଇଥିଲା, ତାଙ୍କ ଗାଁର ମୋତେ ବାହା ଦେଖିବାର ଥିଲା। ତ ମୋତେ ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ମୋତେ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଆଜି ମୁଁ ସମ୍ବଲପୁରୀରେ କହିବି। ସୋ ସେଥିପାଇଁ ମୁଁ ବହୁତ ଖୁସି, କାରଣ ମୋ ସମ୍ବଲପୁରୀ ଫ୍ୟାନ୍ସ ଆଉ ମୋ ସମ୍ବଲପୁରୀ ମାଟି ମା ମୋ ସାଙ୍ଗରେ ଅଛି। ସୋ ସାଙ୍ଗମାନେ, ଯେତେବେଳେ ରାନୀ ଯାଇଥିଲେ ତାଙ୍କର ଗାଁକେ, ତାଙ୍କର ଗାଁକେ ଗଲା ପରେ କାଣା ହେଲା, ସେମାନେ ନା ମୋତେ ତାଙ୍କ ଗାଁ ବିହା ଦେଖାବା ଲାଗି ଚାହିଁଲେ, ହେଲା, ମ୍ୟାରେଜ୍ ଦେଖାବା ଲାଗି ଚାହିଁଲେ। କେନ୍ତା ମାନେ ମୁଇଁ ମାନେ କେବେ କଳ୍ପନା ବି ନି କରିଥି, କାରଣ ଆମର୍ ସମ୍ବଲପୁରୀରେ ବିହା ଅଲଗା ହେସି, ଇଆଡ଼େ କଟକିଆରେ ବି ଅଲଗା ହେସି ବିହା। ତ ମୁଇଁ କେବେ ଭାବି ବି ନଥାଇ ଯେ ଏନ୍ତା ଏନ୍ତା ହେସି ବୋଲି। ତ ଚାଲ ମୁଇଁ ଷ୍ଟାର୍ଟ କରମି ସେ ବିହାଟା କେନ୍ତା ହେସି ଆଉ କାଣା ହେଲା ଆଉ ମୁଇଁ କେତେ ମାନେ ସେଦିନ ଖୁସ୍ ରହିଥିନି, କାରଣ ସେ ବିହା ଲାଗି ମୁଇଁ 2 ଦିନ ଯାଏ ଛୁଟି ନେଇଥିଲି ଖାଲି ସେ ବିହା ଦେଖବାର୍ ଲାଗି। ତ ଫ୍ରେଣ୍ଡସ୍, କାଣା କରସନ୍ ମାନେ ତାଙ୍କର ଟୁକେଲ୍ ବିହାଟେ ହେଲା ତାଙ୍କର ନାନୀ ଜଣଙ୍କର। ତ କାଣା ହେଲା, ଫାର୍ଷ୍ଟ କଥା ହେଲା ଶୁଣ। ତ ସେମାନେ ଯେତେବେଳେ ବରଯାତ୍ରୀ ନେଇ ଆସନ୍ କେ, ବରଯାତ୍ରୀ ଯେତେବେଳେ ଆସନ୍, ଆସିଲା ପରେ କାଣା ହେସି, ତାଙ୍କର ଭାଇ ଜଣେ, ମାନେ ଦୁଲ୍ହାର ଭାଇ ଜଣେ, ସେ ନା ମାନେ ଯେନ୍ ଦୁଲ୍ହନ ଥିସନ୍ କେ ତାଙ୍କର ଭାଉଜ, ଯେ ତାଙ୍କର ଭାଉଜକେ କିନି ଚୁଡ଼ି ମାଲି କାନଟା ନାକଟା ଗଲାଟା ସବୁ ନେଇକରି ଯାଏସନ୍, ହେଲା। ଆରେ ଭାଇ, ଏନ୍ତା ଗୋଟେ ହେସି ହେନ ତମେ ଭାବି ବି ନି ପାର। ତ କେନ୍ତା ହେସି ଚାଲ ଜାନ୍ମା, ହେଲା। ଆରେ ଯେନ୍ତା ସେ ଭାଇ ବରଯାତ୍ରୀ ଆସିଲା ପରେ ସେ ବିଚାରା ଗୋଟେ ଜରିରେ ଆଣିଲା, ବେଗ୍ରେ ଗୋଟେ ଆଣିଲା ଆଉ ଦେଲା। ଆରେ ଭାଇ, କାଣା କହେବ, ସେ ଯେନ୍ ଭାଉଜର ତାର୍ ବହେନ ମାନେ ତାକେ ଏନ୍ତା ପିଟଲେ, ମାନେ ମୁଇଁ କେବେ କଳ୍ପନା ବି ନି କରିଥି। କାଁ କାଜେ ପିଟୁଛନ୍ ବୋଲି ପଚରାନି ହେ ଟାଇମ୍ରେ ମୋତେ ବି ନି କହି, କାରଣ ସେମାନେ କହିଲେ ତାଙ୍କର ଆଗର ଗୋଟେ ରୀତି ରିବାଜ ଅଛି। ସୋ କାଣା କରସନ୍ ଭାଇମାନେ, ଯେତେବେଲେ ଇଟା ନି କରି ଆସନ୍ କେ, ଚୁଡ଼ି ଚୁଡ଼ା ନି ଦେଇ ଆସନ୍ କେ ତାଙ୍କର ଭାଉଜକେ, ସେ ଟାଇମ୍ରେ ଯିଏ ଯାହାକେ ଯେତେ ପିଟଲା, ମାନେ ସେ ପିଲା ଆସିଥିବା ତ ତାର୍ ବହେନ ମାନେ ଯେତେ ଥିବେ ଯେତେ ପିଟଲେ ବି ଚଲବା। ସେ ଭିତରରୁ ଯଦି ଛଡ଼େଇ ହେବା ତ ଭଲ୍ କଥା, ନହେଲେ ତାଙ୍କର ଭାଉଜମାନେ ଛଡ଼ାବେ। ତାଙ୍କର ଭାଉଜମାନେ ସେ ଆମର୍ ଯେନ୍ ଦିଦି ହେବେ, ମାନେ ଆମେ ଯାଇଛୁ ମାନେ ଆମର୍ ଦିଦି ଯେନ୍ ନି ହେବେ କେଁ, ତାଙ୍କର ଭାଉଜମାନେ, ସେ ଯେନ୍ ଦୁଲ୍ହା ରାନୀ ତାଙ୍କ ଭାଉଜମାନେ ତାଙ୍କର ଭାଇ ହେବେ ନା, ତ ସେମାନେ ଏକା ଛଡ଼େଇ ପାରବେ। ତ ସେନ୍ତା ହେସି। ତ କାହାକେ ଏତ୍କି ମାନେ ଇଟା ଲାଗ୍ବ ଭାଇ ଯେ କିଏ ମାଡ଼ ଖାଇଯିବା କହ ତ। ହେଲେ ବି ସେ ସାଇଡ଼୍ର ପରମ୍ପରା ଅଛି କି ଯଦି ନା ଦୁଲ୍ହାନୀକେ ଗଲେ, ଦୁଲ୍ହନ ଲକେ ଗଲେ ଯଦି ମାଡ଼ ସିଓର ଖାଇବେ। କ୍ୟାଁ ଯେ ନା ତାଙ୍କର ବହେନ ମାନେ ଜଗିଥିସନ୍, ଯିଏ ଯାଣା ପିଟଲା ଭାଇ, ଝାଡ଼ୁ କୁଟା ନା ବି ପିଟି ଦେଇଥିଲେ, ଯିଏ ଯାହା ପିଟଲା। ସେ ବିଚାରାର ହାଲତ ଦେଖିକିନା ମୋର୍ କାଣା କହେମି, ମୁଇଁ ହସି ହସି ପୁରା ପାଗଲ ହେଇଯାଇଥିଲି ସେଦିନ। କାହିଁକି ନା ମାନେ ଏନ୍ତା ମାନେ ବାହାଘର ମୁଇଁ କେବେ ନି ଦେଖିଥି ୟାର। କାଣା କି ଏନ୍ତା ବାହାଘର କେବେ ଦେଖବ କେଁ, ଜଣକେ ପିଟସନ୍ ଭାଇ, ଆଉ ସେ ବିଚାରା ବି ଚୁପଚାପ ସହି ପଡ଼୍ସି। କେତେ ଛଡ଼ାବା, ଟୁକେଲ୍ ଲୋକ ନା, ହଁ, ଇଆଡ଼େ ସିଆଡ଼େ ବାଜିଯିବା ଡର ଲାଗ୍ବା। ତ ସେଥିର୍ଲାଗି ସେ ବିଚାରା ଚୁପଚାପ ହେଇଯାଏସି। ତାପରେ ତା ଭାଉଜମାନେ ଛଡ଼ାସନ୍ ତାକେ। ଭାଉଜମାନେ ଛଡ଼ାସନ୍ ବେଲେ ହେଲେ କାଣା, ଭାଉଜ କେତେଟା ଥିବେ ସେନ, ବହେନ ଯାହା ହେଲେ ବି ଅଧିକ ଥିବେ ନା। ତ ସେ ଭାଉଜମାନକେ ବି ମଝିରେ କେଟା କରିକିନା ମାର୍ ଖାଏସନ୍ ଭାଇ ସେ ଭାଉଜମାନେ। ତ ଫ୍ରେଣ୍ଡ, ସେ ଭାଉଜମାନେ ବି ମାଡ଼ ଖାଏସନ୍, ମାଡ଼ ଖାଏସନ୍ ଯେ ସେନ ଛଡ଼ା ଛୁଡ଼ି କରିକିରି ସେ ଭାଇକେ ଯା କହେସନ୍। ତାପରେ ଯା କହିଲା ପରେ କାଣା ହେସି, ସେମାନେ ଯା କହିଲା ପରେ ସେ ପଲାସି ପଲାସି। ତାପରେ ହଁ, ଯାହା ହେଲେ ବି ମାଡ଼ ଖାଇଛେ ଭାଇ, ସେଇ ତ କେବେ ନେଇ ଛାଡ଼େ।
ତାର୍ ରିସ୍ ରଖବା କି ନି ରଖବେ କହ? ତ ରଖଲା। ରଖଲା ପରେ କାଣା, ସେଇଦିନ ତ ରିସେପସନ୍ ହେବା ଯେତେବେଲେ ବଜା ବୁଜି ନାଚି ନୁଚା କରି ମସ୍ତ ହେବେ, ଆସିବେ କି ନି? ଆସିଲା ପରେ ଚାଲ, ଆସିଲା ପରେ ଆଉ କାଣା କରବେ ସେମାନେ? ବହୁତ ସାରା ମସ୍ତି କରବେ, କଥାବାର୍ତ୍ତା ହେବେ। ସେ ସମୟରେ ପିଟା ମରା ନାଇଁ ଭାଇ। ତ ଏନ୍ତା ବି ପିଲାମାନେ ଅଛନ୍, ଏନ୍ତା ବି ଟୁକେଲ୍ ମାନେ ଅଛନ୍, ଲାଇନ୍ ମାରବା ଲାଗି ଏକ୍ସପର୍ଟ ହେ କି ନି? ତ ସେ ଟାଇମ୍ରେ ସେଟା ଚାଲବା। ଆଉ ବହୁତ ସେ ଲାଇନ୍ ମାରବା ଲାଗି ନା ଇୟାକେ ଇ, ଇୟାକେ ଇ, ଇୟାକେ ଇ ଷ୍ଟାର୍ଟ କରବେ ହେଲା। ସେନ୍ତା କଲା ବେଲେ ମାନେ ବହୁତ ମାନେ ଯିଏ ଯିଏ କରୁଛନ୍ ସେମାନକେ ତ ବହୁତ ଖୁସି ଲାଗୁଥିବ ନା। ତ ସେନ୍ତା ବହୁତ ଖୁସି ଲାଗ୍ସି ସେମାନକେ। ଖୁସି ଯେତେବେଲେ ଲାଗ୍ସି ତ କାଣା ହେସି ଦେଖ, ଖୁସି ଲାଗଲା ବେଲେ ସେମାନେ ମୌଜ ମସ୍ତି କରସନ୍। କାହାକେ ଗୋଲାପ ଫୁଲଟେ ନେଇ କରି ଦେଇକରି I love you କହିଦେସନ୍। କାଁ ଯେ ସାଙ୍ଗ ଥିସନ୍ ସେମାନେ। ତ ଭଲ୍ ନାଇଁ ପାଇଲେ ବି ମଜା କରବାଟା ଆମର୍ ସମ୍ବଲପୁରୀ ମାନଙ୍କର ମାନେ ବେଷ୍ଟ ଫର୍ମୁଲା ଏ ସେଇଟା। କାରଣ ସାଙ୍ଗମାନଙ୍କର ସାଙ୍ଗେ ମଜା କରସନ୍, ଯେନ୍ଟାକି ଯେନ୍ ଆମର୍ ଭାଉଜର ବହେନ୍ ମାନ କରସନ୍। ତ ଆମେମାନେ ମଜା କରସୁଁ ନା ନି କରୁ? ଆମେ ବି କରସୁଁ ଭାଇ। ତମେମାନେ କରସ କି ନି, ପ୍ଲିଜ୍ ମୋତେ କମେଣ୍ଟ କରି କରି ଜଣାବ ହେଲା, କି କିଏ କିଏ ମଜା କରସ କି ନି। ବାକି ହେନ୍ତା ମଜା ନାଇଁ ସେ ଭାଇ, ହଦ ସେ ଜାଦା, ବାକି ହଦରେ ରହିକରି ମାନେ ମଜା କରସୁଁ। ତ ମଜା କରସୁଁ। ମଜା କଲା ପରେ କାଣା ହେସି ଜାନସ? ମଜା କଲା ପରେ ସେମାନେ ବହୁତ ମାନେ ଚିଡ଼ି ଯାଏସନ୍। ଚିଡ଼ି ଗଲା ପରେ କିଏ ଯିବା ଆଉ ତାଙ୍କର୍ ବହେନ୍କେ କହିଦେବା, ନାନୀ ମୋତେ ଏନ୍ତା କରୁଛନ୍ ଦେଖ ହେ ପିଲାମାନେ ବଲବା। ହେଲେ ନେଇ ଜାନନ୍ କି ମାନେ ବି ତାଙ୍କର୍ ଭାଇ ଏ। ତ ସେ ଏନ୍ତା କହିଲା ପରେ ତାପରେ ଯିବା ଆଉ ତାଙ୍କର୍ ଜିଜୁକେ, ମାନେ ଯେନ୍ତା ଆମର୍ ଦାଦା ହେବେ, ସେମାନକେ କହବା, ଜିଜୁ ଦେଖ ନା, ହେ ପିଲା ମୋତେ ହଇରାଣ କରୁଛି। ହେଲେ ସେ ବିଚାରା ହେଲେ କାଁ କରବା? ସେ ବିଚାରା ତ ତାର୍ ଭାଇ ଏ। ତ ହଁ, ତମେ ଭିଡ଼ ଯ, ମୋର୍ ଭାଇ ଏ, କିଛି ନି କରନ୍ ଯ କହବା। ତ ହେନ୍ତା କହିଲା ପରେ ସେ ଟୁକେଲ୍ ମାନେ କାଣା କହିବେ, ଲାଷ୍ଟକେ ପୁରା ଟେନସନ୍ ହେଇଯିବେ। ଆଉ ହଁ, ଏଇଟା ତ ମୁଇଁ ସିଓର ଜାଣିଛେ ଏନ୍ତା କରବାଟା। ତ ସେମାନେ ଯିବେ ଆର୍ ଗ୍ରୁପ୍ ହେବେ ଆଉ କିଛି ଗୋଟେ ପ୍ଲାନ୍ କରବେ ଏକା କରବେ। କାରଣ କାଁ ଯେ ପିଲାମାନେ ହଇରାଣ କରୁଥିବେ ତ ଟୁକେଲ୍ ମାନେ ବି ହଇରାଣ କରବାକେ ଚେଷ୍ଟା କରିବେ କି ନାଇଁ? ହଁ, ତ ସେ ଟାଇମ୍ରେ ସେନ୍ତା କରବେ ହେଲା। ସେମାନେ ଗୋଟେ ପ୍ଲାନ୍ କରବେ। ପ୍ଲାନ୍ କଲେ କାଣା ପ୍ଲାନ୍ କରବେ? ଏଇଟା ଏ କି ଯଦି ପାଣି ପୁଣା ଦେବେ ତ ଖରାପ ନାଇଁ ଭାବବେ, ଯଦି ଲୁଜ୍ ମୋସନ୍ ମାନେ ଝାଡ଼ା ହେବାର ଔଷଧ ପତର ଦେଇଦେବେ ହେଲା। ଏତ୍କି କରସନ୍, ମୁଇଁ ଦେଖିଛେଁ ବି ହେଲା, ଆମର୍ ସମ୍ବଲପୁରରେ ବି ଦେଖିଛେଁ ହେଲା। ତ ମାନେ ଯଦି ବହୁତ ହଇରାଣ ହେଇଯିବେ, ଯଦି ପାଣି ଫାଣି ଲେମ୍ବୁ ପାଣି ମାଗିବେ, ମାନେ ସେ ମେଡ଼ିସିନ ପତ୍ର ଯଦି ଅଛେ ଘରେ, ନାଇଁ ହେଲେ ତାର୍ ସାଙ୍ଗେ ସାଙ୍ଗସାଥି ମାନକେ ପଠାବେ ଆର୍ ନା ଦେସନ୍ ହେଲା। ମୁଇଁ ଦେଖିଛେଁ, ବହୁତଟେ ଜାଗା ଦେଖିଛେଁ। ତ ହେନ୍ତା ହେସି କାଁ ଯେ ନା ଅଧିକାଂଶ ପିଲାମାନେ ଅଧିକ ମଦ ପିଇସନ୍ ନା, ମଦ ପିଇଲା ପରେ ହେନ୍ତା ଏକା କରସନ୍। ତ ହେନ୍ତା କଲା ପରେ କାଣା ହେସି ଯେ ଯାହା ହେଲେ ବି ରାଗ ଟିକେ ଶାନ୍ତି ହେବା। ତାପରେ ଯାହା ହେଲେ ବି ଲୁଜ୍ ମୋସନ୍ ହେଲେ କେତେ ଥର ଆସ୍ବା ଯିବା ହେସି ଜାଣିଛ ତ? ସେଟାକେ ଦେଖିକିରି ଟୋକେଲ୍ ମାନେ ଏନ୍ଜୟ କରସନ୍। କାଁ ହେଲା ଯେ ମାନେ ସେ ତାକେ ହଇରାଣ କରିପାରସନ୍। ହଇରାଣ ମାନେ କେତେ ଥର ଯିବ, କେତେ ଥର ଆସ୍ବା, ହେଟା ତ ଜାଣୁଥିବେ ଆପଣମାନେ ଏକା। ତ ମୁଇଁ କାଣା କହେମି? ତ ହେନ୍ତା ହେସି। ହେନ୍ତା ହେଲା ପରେ କାଣା ହେସି, ଯାହା ହେଲେ ବି ତାପରେ ପିଲା କାଣା କହେସି, ଶାଲି ଶଲା ମତେ ତତେ ଏନ୍ତା ଔଷଧ ଦେବାର ଥିଲା ରେ, ଯେଉଁଟା ମୋତେ ହଇରାଣ କରୁଛୁ କହିଲା ପରେ ସେ ମାନେ ହସନ୍, କାଣା କରିପାରସି। ତ ପରେ ତାପରେ ଏନ୍ତା ତିନି ଚାରିଟା ହେଇଗଲେ ସେ ବିଚାରେ ମାନେ ଯାହା ଅବସ୍ଥାରେ ଥିସନ୍ ତ ଥିସନ୍ ନା, ହେ କି ନାଇଁ, ଥିସନ୍ କି ନାଇଁ? ତ ସେ ଅବସ୍ଥାରେ ସେମାନେ ଘରକେ ଏକା ଯାଏସନ୍। କାଁ କରିବେ, ମଦ ମୁଦା ନିଶା ସବୁ ଉତରି ଯାଏସି। କାରଣ ହେଟା ହେଲା ପରେ ଜାଣିଛ, ଯାଣା ବି ନିଶା ଥିବା ସବୁ ଉତରି ଯିବା ଆଜ୍ଞା। କାରଣ ପେଟ୍ ଭିତରେ ଥିଲେ ତ ମାନେ ନିଶା କରବା ନା। ତ ହେନ୍ତା ହେସି। ହେନ୍ତା ହେଲା ପରେ କାଣା ହେସି ସେନ, ତାପରେ ଭୋଜି ଭାତି ଖାଏସନ୍। ଭୋଜି ଭାତି ଖାଇଲେ ମାନେ ସେ ଆଡ଼କେ ଅଧିକ ମାନେ ସେତି ଦେଖିନି ଯେ ମୁଇଁ ମାନେ କାଣା କରସନ୍, ଟୁକେଲ୍ ମାନେ ଭାତ ଶାଗ୍ ବି ବାଢ଼ସନ୍। ଭାତ ଶାଗ୍ ବାଢ଼ସନ୍ ଯେ ଭାତ ଶାଗ୍ ବାଢ଼ଲା ବେଲେ କାଣା ହେସି, ଖଲି ମାନେ ଦେସନ୍। ତ ସେଟା କାଣା କରସନ୍ ପିଲାମାନେ ଜାଣିଛ? ଖଲିକେ କେନ୍ଟାକେ ଚିରି ଦେବେ, କେନ୍ଟା କଣା କରିଦେବେ ହେଲା। କେନ୍ଥିର୍ ଲାଗି? ସେ ଟୁକେଲ୍ ମାନକେ ହଇରାଣ କରବା ଲାଗି ହେଲା। ତାପରେ କଣା କରିଦେବେ, ଏଇଟା କରିଦେବେ, ଦନାକେ ହେଟା କରିଦେବେ। ତ ସେମାନେ ମାନେ ଚିଡ଼ଚିଡ଼ା ହେଇଯିବେ ପୁରା, ଚିଡ଼ଚିଡ଼ା ମାନେ ଚିଡ଼ଚିଡ଼ା, ପୁରା ପୁରା ଚିଡ଼ଚିଡ଼ା ହେଇଯିବେ। ତାପରେ ତାର୍ ଭାଇ ଗୁଟେକେ ଦେବେ, ତାପରେ ସେଇ ଦେବା ଯଦି ଖାଇବେ ସେମାନେ। ତ ତାପରେ କାଣା ହେସି ମୁଇଁ ତ ଏବେ ନାଇଁ କହେ, କାରଣ ଆଗକେ ଆଉ ମଜା ଅଛି, ତ ନେକ୍ସଟ ପାର୍ଟରେ କହେମି। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ଅଛ, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ହଁ, ଆଉ ଏତ୍କି ରିକ୍ୱେଷ୍ଟ, ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି ଜଣାବ। କାରଣ କିଛି ବି ଫେକ୍ ଷ୍ଟୋରି ନା, ଲଭ୍ ଷ୍ଟୋରି ଏକା ଅଛି। ଆଉ ହଁ, ମୋ ଷ୍ଟୋରିରେ ଜାଣା ଘଟିଥିଲା ସେଇଟା ଏକା। ତ ଛୋଟିଆ ଛୋଟିଆ ଟୁଇଷ୍ଟ ମାନେ ଅଛି ସେଥିରେ। ତ।
ସେଟା ମାନେ ଆପଣମାନକେ ଭଲ୍ ଲାଗ୍ସି, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରବେ ୟାର। ହଁ, ଆଉ ଗୋଟେ ଅନୁରୋଧ ତମର ମାନକେ, ଯିଏ ଯିଏ ବି ମୋର ଭିଡ଼ିଓ ଦେଖସ ୟାର, ସମସ୍ତେ ଭିଡ଼ିଓ ଦେଖସ, କାଁ ଯେ ଗୋଟେ ଲାଇକ୍ ତ କରିଦେବ ୟାର ପ୍ଲିଜ୍। 5000 ଭ୍ୟୁ ଯାଉଛେ, ହେଲେ 100ଟା ଲାଇକ୍। ପ୍ଲିଜ୍ ଫ୍ରେଣ୍ଡ, ଯଦି ମୋର୍ ଭିଡ଼ିଓକେ ଏତେ ପ୍ୟାର କରୁଛ ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଦେଇଦେବ ୟାର। ଲାଇକ୍ ଦେବା ଲାଗି କିଛି ବି ନାଇଁ ଲାଗେ। ତ thank you so much, bye bye, bye bye, ଜୟ ମା ସମଲେଇ, ଜୟ ହିନ୍ଦ।